ବିଜେପିର ମିଛ ପ୍ରତିଶ୍ରୁତିରେ ଲୋକେ ହନ୍ତସନ୍ତ। ଆୟୁଷ୍ମାନ ଯୋଜନାକୁ ନେଇ ମୁହଁ ଖୋଲିଲେ ବିରୋଧୀ। ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ଝୁରୁଛନ୍ତି ଲୋକେ। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ କେନ୍ଦ୍ର ସହ ଚୁକ୍ତି ହେବାର ମାସେ ବିତିବାକୁ ବସିଛି। ହେଲେ କେବେଠାରୁ ଏହାକୁ କାର୍ଯ୍ୟକାରୀ କରାଯିବ, ସେ ନେଇ ରାଜ୍ୟ ସରକାରଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ତାରିଖ ନାହିଁ। ଖୁବ୍ ଶୀଘ୍ର ଲାଗୁ ହେବ କହି ଦିନ ଗଡ଼ାଇ ଚାଲିଛନ୍ତି ରାଜ୍ୟ ସରକାର। ଏହି ଦ୍ୱନ୍ଦ୍ୱ ଭିତରେ ଅନେକ ହସ୍ପିଟାଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସୁବିଧାରୁ ରୋଗୀଙ୍କୁ ବଞ୍ଚିତ କରୁଥିବାରୁ ଉଭୟ ବିଜେଡି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଗତ ଜାନୁଆରୀ 13 ତାରିଖରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଓଡ଼ିଶା ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲେ କେନ୍ଦ୍ର ସରକାର। ହେଲେ ଏଯାଏଁ ଓଡ଼ିଶାରେ ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ବି ଗୋଟିଏ ଉତ୍ତର, ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ହେଲେ କେବେ ଆରମ୍ଭ ହେବ ଆୟୁଷ୍ମାନ ଭାରତ ଯୋଜନା, ସ୍ୱାସ୍ଥ୍ୟମନ୍ତ୍ରୀ ଦେଇପାରୁନାହାନ୍ତି ନିର୍ଦ୍ଦିଷ୍ଟ ତାରିଖ। ସତେ ଯେପରି ଆୟୁଷ୍ମାନ ଭାରତକୁ ନେଇ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଏହା ଆରମ୍ଭ ହେବାର ଯେଉଁ ଚର୍ଚ୍ଚା ଚାଲିଥିଲା, ତାହା ଧୀରେ ଧୀରେ ସନ୍ଦେହ ଭିତରକୁ ଚାଲିଗଲାଣି। ନୂଆ ସଫ୍ଟୱେୟାର ଜରିଆରେ ବିଜୁ ସ୍ୱାସ୍ଥ୍ୟ ଯୋଜନାର ପୁରୁଣା ହସ୍ପିଟାଲଗୁଡ଼ିକୁ IT integration କରାଯାଉଥିବାରୁ ଏବେ ଏହାର କାର୍ଯ୍ୟକାରିତାକୁ ନେଇ ସନ୍ଦେହ ବଢ଼ିଲାଣି। ଆୟୁଷ୍ମାନ ଭାରତ ଆରମ୍ଭ ହୋଇପାରିବନି। ସେପଟେ ଅନେକ ହସ୍ପିଟାଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହୋଇଯାଇଥିବା ସନ୍ଦେହରେ ରୋଗୀଙ୍କୁ ମାଗଣା ଚିକିତ୍ସା ନ ଯୋଗାଇ ଫେରାଇବାରେ ଲାଗିଲେଣି। ଆୟୁଷ୍ମାନ ଭାରତକୁ ନେଇ ରାଜ୍ୟ ସରକାର ଦ୍ୱନ୍ଦ୍ୱରେ ଥିବା ବିଜେଡି ଅଭିଯୋଗ କରିଛି। ଗରିବ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇବାକୁ ସରକାରଙ୍କ ଆନ୍ତରିକତାକୁ ନେଇ ପ୍ରଶ୍ନ କରିଛି କଂଗ୍ରେସ। ଆଜି ବି ଓଡ଼ିଶାବାସୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଝୁରୁଛନ୍ତି। କାରଣ ଯେଉଁଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ରାଜ୍ୟର 96.5 ଆର୍ଥିକ ଅନଗ୍ରସର ପରିବାର ଚିକିତ୍ସା ସୁବିଧା ପାଉଥିଲେ, ଆୟୁଷ୍ମାନ ଭାରତରେ 68.7 ଲକ୍ଷ ପରିବାର ଯୋଡ଼ି ହେବେ। Report, ATV Odisha live.